ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆଜି ଆଉ ବର୍ଷା ପ୍ରବଳ ହେଉଛି। ଗୁଡୁ ପାପା ବି ଯାଇଛନ୍ତି ଅଫିସ୍ କାମରେ, ଟିକେ ଦୂରକୁ ଯାଇଛନ୍ତି ବୋଲି ଆଜି ଆଉ ପାର୍ଲର ଯାଇପାରିନି। କାରଣ ଏ ବର୍ଷାରେ ଚାଲି ଚାଲିକି ଯିବା, 40 ମିନିଟ୍ର ବାଟ ଚାଲି ଚାଲିକି ଯାଇକି, ଛୁଆକୁ ଧରିକି ଚାଲି ଚାଲିକି ଯାଇକି ପୁଣି ଚାଲି ଚାଲିକି ଆସିବା ସମ୍ଭବ ନୁହଁ ମୋ ପକ୍ଷେ। ଆଉ ଭାରି କଷ୍ଟ ହେବ। ତାପରେ ରାସ୍ତା ଫାସ୍ତାରେ ପୁରା ପାଣି ପୁରା ଭର୍ତ୍ତି ହେଇଛି, ଗୋଡ଼ ପୁରା ବୁଡ଼ିଯିବ, ବହୁତ ବହୁତ ପାଣି। ଥଣ୍ଡା ବି ହେଇଯାଇଛି, ଏଇସବୁ କାନ ମୁଣ୍ଡା, ଦାନ୍ତ ମାଢ଼ି ସବୁ ବିନ୍ଧା ହେଉଛି। ଆଉ ସେଥିପାଇଁ ଆଉ ଯାଇ ହେଲାନି ଆଜି। କହିଲି ଆଜି ତ ଯାଇନାହିଁ, ଅଛି ରୁମ୍ରେ ଅଛି, ତାହେଲେ ଗୋଟେ ଭିଡ଼ିଓ ବନେଇଦେବା। ଏମିତି ବର୍ଷା ପାଗରେ ଗୁଡୁ ତାର ବସିକି ଚିପ୍ସ ଖାଉଛି, ଚିପ୍ସର ମଜା ନେଉଛି ବର୍ଷା ପାଗରେ। ଏମିତି କଥା। ବର୍ଷାରେ କିଏ କ'ଣ ସବୁ କରୁଛନ୍ତି? ଖାଲି ଗରମା ଗରମ ଖାଇବାକୁ ତ ହିଁ ଇଚ୍ଛା ହେବ। ମୁଁ ତ ପୁରା ଖାଇବାକୁ ପୁରା ଲୋଭି। ଯାଇବୁ ସକାଳୁ ସବୁ କାମଧନ୍ଦା ସାରି, ରୋଷେଇବାସ ସାରିଲି। ମୁଁ ଭାବୁଛି ମନେ ମନେ ଯାହା ବି ହଉ ଯିବି। କାନ ମୁଣ୍ଡା ବିନ୍ଧା, ତାପରେ ଦାନ୍ତ ମାଢ଼ି ଫାଢ଼ି ଯେଉଁ ସବୁ ବିନ୍ଧା ହେଉଛି ଥଣ୍ଡାକୁ। ତା ବାପା ମନା କଲେ, ଟୋଟାଲ୍ ଯିବା ଦରକାର ନାହିଁ। ତାପରେ ସେ ବି ନାହାନ୍ତି ନା, ସେ ଥିଲେ ମୋତେ ନେଇ ଛାଡ଼ି ଦିଅନ୍ତି, ପୁଣି ତାଙ୍କର ଖାଇବା ସମୟ ହେଲେ ଯାଆନ୍ତି, ନେଇ ଆସନ୍ତି। ନାହାନ୍ତି, ପୁଣି ଚାଲିକି ଛୁଆକୁ ଧରିକି ଯାଇକି ପୁଣି ଚାଲିକି ଫେରିକି ଆସିବା ଟିକେ କଷ୍ଟକର ହେଇଯିବ। ସେଥିପାଇଁ ମନା କଲେ, ଆଉ ଆଜି ଯିବା ଦରକାର ନାହିଁ। ଏମିତି କଥା। ଆଉ ଆଜି ଦିନମାନ ଯାହା ବି ସବୁ କ'ଣ ହେଉଛି କ'ଣ ନାହିଁ, ସେଟା ତ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗିବ ଆମ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ନିହାତି ଭାବେ ଜଣେଇବେ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ଭଲ ମନ୍ଦ। ଏମିତି କଥା। ଗୋଟେ ଚିପ୍ସ ଖାଇବାକୁ ଆଣିକି ଦେଖେଇ ଦେଉଛି ଟିକେ। କାହାକୁ ଦେଉଛି? ଫ୍ରେଣ୍ଡସ୍ ମାନଙ୍କୁ ନା? ଖାଇବେ ସମସ୍ତେ ଚିପ୍ସ। ଏମିତି କଥା। ଆଜି ଟିକେ ଖାଇଦେଉ, ଖାଇଦେଇ ତାପରେ କଥା। ଖାଇସାରିଲୁଣି ମା ଝିଅ। ଖାଇସାରିକି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଦେଖିଲେ ପ୍ରାୟ ସବୁ ଖୁସି ହେଇଯିବେ। ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ସରପ୍ରାଇଜଟା। ମା ଆମର କେମିତି ବସିଛି। ଦେଖନ୍ତୁ ସବୁ, ଗୁଡୁ କେମିତି ସଜବାଜ ହେଇକି ବସିଛି। ବର୍ଷା ପାଗ, କୁଆଡ଼େ ତ ଆଉ ଯାଇ ହେଲାନି। ବସିକି ଏମିତି ମା ଝିଅ ଭିଡ଼ିଓ ବନେଇବା ଆଉ ରିଲ୍ସ କରିବା ଆଉ କ'ଣ ନା କ'ଣ ଗୁଡୁ?
ଆଉ ପାଠ ସାଠ କିଛି ନାହିଁ, ଖାଲି ବଦମାସି।
ହଁ, ସିଏ ହେଇଛି ମୋ ମା। କହୁଛି ପାଠ ସାଠ କିଛି ନାହିଁ, ଖାଲି ବଦମାସି। ସମସ୍ତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଗୁଡି କେମିତି ଦେଖାଯାଉଛି ଏମିତି ବେଶରେ। ଅନେଇଲୁ ଟିକେ। ସେ ପୁରା ଖୁସି। ତାକୁ ଏମିତି ଖାଲି ସଜେଇ ଦେଲେ ସେ ପୁରା ଆଉ ଭୋକ ଶୋଷ ଭୁଲିଯିବ, ଖାଲି ସଜବାଜ।
ଏମିତି ସଜବାଜ ହେବା ପାଇଁ ଭଲ ଲାଗେ?
ଏ ସଜ ହେବା ମତେ ପୁରା ଖୁସି ଲାଗେ।
ଖୁସି ଲାଗେ। ସମସ୍ତେ ତା ମୁହଁରୁ ଶୁଣନ୍ତୁ, ଏମିତି ସଜବାଜ ହେବା ପାଇଁ ମୋତେ ପୁରା ଖୁସି ଲାଗେ।
ମାମା, ଯୋଉ ଆମେ ଦିନ ଯୋଉ ଦିନ ଆମେ ଲେହେଙ୍ଗା ପିନ୍ଧିବା, ସେଟା ପ୍ରୋବ୍ଲେମ ଜମା ହେନି। ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ, ଲେହେଙ୍ଗା ପିନ୍ଧିବା ପାଇଁ ଭଲ ଲାଗେ, ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ।
ଓକେ।
ସବୁଦିନ ସବୁଦିନ ଆମେ ଭିଡ଼ିଓ କରିବା ମୋର।
ହୁଁ, କ'ଣ ତା ମନକୁ ଆସିଛି ତାର ଗପୁଛି। ତାର କେବଳ ତାର ଏଇ ଆକ୍ଟିଭିଟିଜ୍ ସବୁ କ୍ୟାପଚର୍ କରିକି ମୁଁ ରଖୁଛି ଆଉ ସମସ୍ତଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ତାକୁ ନିହାତି ନିହାତି କମେଣ୍ଟ କରିକି ସବୁ ଜଣାନ୍ତୁ ସେ କେମିତି କ'ଣ ଦେଖାଯାଉଛି ଏମିତି ବେଶରେ। କି ସଜଲ ମୋ ମାର!
ଚେୟାରଟା ଏଇଠି ବେଡ୍ ଘୁଞ୍ଚେଇ ଦେନି, ବସିବି।
ହୁଁ।
ଚେୟାରଟା ବେଡ୍ ଘୁଞ୍ଚେଇ ଦେନି, ବସିବି।
ବସି କ'ଣ କରିବୁ?
ବସି ତୋ ଚୁଟାକୁ ତୋ ହାତ ପୁରେଇ ଦେ, ବଢ଼ିଆ ଦେଖାଯିବ।
ନା ନା, ମୋର କିଛି ଦରକାର ନାହିଁ। ତୁ ତାକୁ ଏବେ ବାହାର କର, ଏବେ ଗାଧେଇବୁ।
କି?
କି ମାନେ?
ମୋ ଇଚ୍ଛା।
ତୋ ଇଚ୍ଛା ମାନେ?
ମୋ ଇଚ୍ଛା ମାନେ ମୋ ଇଚ୍ଛା, ପୁଣି କ'ଣ ଇଚ୍ଛା?
ଶାଢ଼ୀ ପିନ୍ଧିଛି ବୋଲି ଦେଖନ୍ତୁ, ସେ ବାହାର କରୁନି, ଶାଢ଼ୀ ବାହାର କରୁନି କି ଖାଇବ ଗାଧେଇବ। ଆସିକି ଗୋଟାଏ ହେଲାଣି, ସେସବୁ ଭୁଲିଗଲାଣି ସେ ଖାଇବା ପିଇବା। ଏତେ ଏଇଟା ଗୋଟେ।
ମାମା, କଥା ଶୁଣୁ, ଗୋଟେ ହଉନି। ଏବେ ଆସି 5ଟା ହେଲାଣି, ଦୁଇ 5ଟା। ଆଉ ଗୋଟେ ହେଇଯାଉ, ତାପରେ ଗାଧେଇବି। ଗୋଟେ ହେଇନି।
ଶୁଣନ୍ତୁ ତାର କି ଭାଙ୍ଗା ପକା କଥା।